ମାନେ ଆପଣମାନଙ୍କୁ ସାଲୋମ। ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ 46ତମ ପଦଠାରୁ। ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ। ଆଉ ସେ ଆପଣା ଶିଷ୍ୟ ସମୂହ ଓ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ଟିମୟର ପୁତ୍ର ବାର୍ଟିମୟ ନାମକ ଏକ ଅନ୍ଧ ଭିକ୍ଷୁକ ପଥପାର୍ଶ୍ୱରେ ବସିଥିଲା। ସେ ଯେ ନାଜରିତୀୟ ଯୀଶୁ, ଏହା ଶୁଣି ସେ ଉଚ୍ଚ ସ୍ୱରରେ ଡାକି କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। ଏଥିରେ ଅନେକ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ, କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ସେଥିରେ ଯୀଶୁ ଠିଆ ହୋଇ କହିଲେ, ତାହାକୁ ଡାକ। ସେମାନେ ସେହି ଅନ୍ଧ ଲୋକକୁ ଡାକି କହିଲେ, ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି। ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଆସିଲା। ପ୍ରିୟମାନେ, ଜଣେ ଅନ୍ଧ ଦୁର୍ଭାଗା, ସେ କାହା ସହିତ ପ୍ରତିଯୋଗିତା କରିପାରିବନି। ନା ଚାଲିବାରେ ପ୍ରତିଯୋଗିତା କରିପାରିବ, ନା ସେ ଦୌଡ଼ ପ୍ରତିଯୋଗିତାରେ କାହାକୁ ଜିତିପାରିବ, ନା କାମରେ ପ୍ରତିଯୋଗିତା କରିପାରିବ, ଧନ ଦୌଲତ କମେଇବାରେ ବି ମୁକାବିଲା କରିପାରିବନି। କୌଣସି କାର୍ଯ୍ୟରେ କାହା ସହିତ ପ୍ରତିଯୋଗିତା ନ କରିପାରିବାର ସ୍ଥିତିରେ କ'ଣ କାରଣ ଥାଇପାରେ? ସେ ଜନ୍ମରୁ ଅନ୍ଧ ଥିଲା। ସେ କିଛି ବି କରୁଥିଲା, ସେଥିରୁ ହାରିଯାଉଥିଲା। ପ୍ରତିଯୋଗିତା କରିପାରିବିନି କହିବାର ଅର୍ଥ ମୁଁ ଜିତିପାରିବି ବୋଲି କୌଣସି ଭରସା ନାହିଁ। ଜଣେ ହାରିଯାଇଥିବା, ଜଣେ ଦୁର୍ଭାଗା ଆଜି ଆମ ଭିତରେ କିଏ ଅଛନ୍ତି କି? ମୁଁ କାହା ସହିତ ପ୍ରତିଯୋଗିତା କରିପାରିବିନି। ମୁଁ ଏଥିପାଇଁ ପ୍ରତିଯୋଗିତା କରିପାରିବିନି, କାରଣ ଯଦି ବି ମୁଁ ପ୍ରତିଯୋଗିତାରେ ଭାଗ ନିଏ, ତାହେଲେ ଜିତିବାର ସମ୍ଭାବନା କମ୍। ମୁଁ ଜଣେ ଛାତ୍ର ଅଟେ, ମୁଁ ପାଠ ପଢ଼ୁଅଛି, କିନ୍ତୁ କାହା ସହିତ ମୁଁ ପ୍ରତିଯୋଗିତା କରିପାରିବିନି, କାରଣ ପାଠପଢ଼ାରେ ସଫଳ ହେବି ଏ ଭରସା ନାହିଁ। କାହିଁକି, କ'ଣ ପାଇଁ? ଗତ ସମୟରେ ମୁଁ ଅନେକ ସବଜେକ୍ଟରେ ଅସଫଳ ରହିଲି। ଚାକିରି କ୍ଷେତ୍ରରେ ମୁଁ ବିଜୟ ପାଇବି ଏ ଭରସା ମୋର ନାହିଁ, କାରଣ ମୁଁ ବହୁତ ଚେଷ୍ଟା କରିଛି କିନ୍ତୁ ହାରିଯାଇଛି। ମୋର ବାହାଘର ହବ ଏ ଭରସା ମୋର ନାହିଁ। କ'ଣ ପାଇଁ? ମୋ ଘର ଲୋକ ବହୁତ ଚେଷ୍ଟା କରିଛନ୍ତି, କୌଣସି ଚେଷ୍ଟା ସଫଳ ହେଲା ନାହିଁ, ମୁଁ ହାରିଗଲି। ମୋର ସ୍ୱାସ୍ଥ୍ୟ ଭଲ ହବ ମୋର ଏ ଭରସା ନାହିଁ। କାହିଁକି, କ'ଣ ପାଇଁ? ବହୁତ ଡାକ୍ତରମାନଙ୍କୁ ଦେଖେଇଛି, ବହୁତ ଔଷଧ ଖାଇସାରିଲିଣି, ଏସବୁ ମୋତେ କେବଳ ନିରାଶ ଆଉ ହତାଶ ହିଁ କରିଛନ୍ତି। ମୁଁ ସୁସ୍ଥତା ପାଇଯିବି କିମ୍ବା ଏହି ବିଷୟରେ ବିଜୟ ପାଇଯିବି ଏ ଭରସା ମୋର ନାହିଁ। ମୋର ଦିନେ ପରିବାର ହବ ଏଇ ଭରସା ମୋର ନାହିଁ। ମୋର କଷ୍ଟ ଦୂର ହେଇଯିବ ଏ ଭରସା ମୋର ବିଲକୁଲ ହିଁ ନାହିଁ। ମୋର ଆର୍ଥିକ ସଙ୍କଟ ଦୂର ହେଇଯିବ ଏ ଭରସା ମଧ୍ୟ ବିଲକୁଲ ମୋର ନାହିଁ। କାହିଁକି? ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ ମୋର ସବୁ ଚେଷ୍ଟା ବିଫଳ ହେଇଛି। ବହୁତ ଥର ମୁଁ ଅସଫଳ ହେଲି, ବହୁତ ଥର ମୁଁ ହାରିଗଲି, ବହୁତ ଥର ମୋର ଚେଷ୍ଟା ବିଫଳ ହେଇଗଲା। ଆଜି ମୁଁ ନିରାଶ ଆଉ ହତାଶ ହେଇଯାଇଛି। ହାରି ଯାଇଥିବା ସ୍ଥିତିରେ ମୁଁ ବଞ୍ଚି ରହିଛି। ଭଲ ଦିନ ଆସିବ ଆଉ ମୁଁ ସଫଳ ହେବି, ମୋ ଭିତରେ ଏଇ ଭରସା କୋଉ ବି କ୍ଷେତ୍ରରେ ଆଉ ନାହିଁ। ଏମିତି କହୁଥିବା ଲୋକ କିଏ ଅଛନ୍ତି କି ଆମ ଭିତରେ? ପ୍ରିୟ ଭାଇ ଭଉଣୀମାନେ ଶୁଣନ୍ତୁ, ଆପଣଙ୍କର ହାତ ଆଉ ପାଦ ଉଭୟ ଭଲ ଅଛି, ମେହନତ କରିବା ପାଇଁ ଶକ୍ତି ଅଛି, ଆପଣ ଦେଖିପାରୁଛନ୍ତି, କଥା କହିପାରୁଛନ୍ତି, ଶୁଣିପାରୁଛନ୍ତି, ତଥାପି ଆପଣ ଆପଣଙ୍କ ଜୀବନରେ ନିରାଶ ଆଉ ହତାଶ ଅଛନ୍ତି। କାରଣ କ'ଣ? ମୁଁ ହାରିଯାଇଛି। ସେ ଜନ୍ମରୁ ଅନ୍ଧର କ'ଣ ସ୍ଥିତି ହେଇଥିବ? ସେ ଜଣେ ଜନ୍ମାନ୍ଧ ଥିଲା। ଏ ସଂସାର କି ପ୍ରକାର ତାହା ସେ ଜାଣିନଥିଲା। ତା ସାଙ୍ଗରେ କଥା କହୁଥିବା ଲୋକଙ୍କୁ ଜାଣିନଥିଲା। ସେ କୋଉଠି ଅଛି ସେ ଜାଣିନାହିଁ। ସେ ନିଜ ଚେହେରା କେମିତି ଦେଖାଯାଏ ଜାଣିନାହିଁ। ସେ ପିନ୍ଧିଥିବା ବସ୍ତ୍ର କୋଉ ରଙ୍ଗର ସେ ଜାଣିନାହିଁ। ସେ ବସିଛି କିନ୍ତୁ କୋଉଠି ବସିଛି ସେ ଜାଣିନାହିଁ। ସେ ଖାଉଛି କିନ୍ତୁ କ'ଣ ଖାଉଛି ସେ ଜାଣିନାହିଁ। ତାର ମା କେମିତି ଦେଖାଯାଉଥିଲେ, ତାର ବାପା କେମିତି ଦେଖାଯାଉଥିଲେ, ତାଙ୍କ ଭାଇ ଭଉଣୀ କେମିତି ଦିଶୁଥିଲେ ସେ ଜାଣିନଥିଲା। ପ୍ରିୟମାନେ, ଥରେ ଭାବି ଦେଖନ୍ତୁ, ଆପଣ ସବୁ ଦେଖିପାରୁଛନ୍ତି, ଆପଣ ସବୁ ଶୁଣିପାରୁଛନ୍ତି, ଆପଣ ଖାଇପାରୁଛନ୍ତି, ସବୁ କରି ମଧ୍ୟ ଆପଣ ନିରାଶ ଆଉ ହତାଶ ଅଛନ୍ତି। ମୁଁ କୋଉଠି ହାରିଯାଇଛି, କୋଉ ବିଷୟରେ ଗୋଟେ ହାରିଯାଇଛି। ମୁଁ ପାଠପଢ଼ାରେ ହାରିଯାଇଛି, ମୁଁ ପ୍ରେମରେ ହାରିଯାଇଛି, ବିଦେଶ ଯିବାକୁ ଚେଷ୍ଟା କଲି ହାରିଗଲି, ଭିସା ପାଇଁ ମଧ୍ୟ ଆପ୍ଲାଏ କରିଥିଲି ହାରିଗଲି, ଯୋଉଠି ବିବାହ ହଉ ବୋଲି ଚାହିଁଲି ସେଇଠି ହେଲା ନାହିଁ। ସେଇ ବିଷୟରେ ଆପଣ ଚିନ୍ତା କରୁଛନ୍ତି, ହତାଶ ହେଉଛନ୍ତି। ଏହି ଜନ୍ମାନ୍ଧ ବିଷୟରେ ଥରେ ଭାବି ଦେଖନ୍ତୁ, ତାର ସ୍ଥିତି କ'ଣ ଅଛି। କମ୍ ସେ କମ୍ ସେ କେମିତି ଦେଖାଯାଉଛି ତାହା ମଧ୍ୟ ସେ ଜାଣିନି। ଏହା ହେଉଛି ତାର ସ୍ଥିତି।
ଯେଉଁ ବ୍ୟକ୍ତି ତା ଜୀବନରେ କାହା ସହିତ ଲଢ଼ିପାରିବ ନାହିଁ, ଏଇ ଅଭାଗା ନିଜ ଜୀବନରେ କିଛି ପାଇପାରିବ କି କେବେ? ତା ଜୀବନରେ ଭଲ ଦିନ ଆସିବ ବୋଲି କିଛି ଚାନ୍ସ ଅଛି କି? ଭଲ ଦିନକୁ ସେ ତା ଜୀବନରେ ଦେଖିପାରିବ କି? ବିଜୟପ୍ରାପ୍ତ ହେଇପାରିବ କି? ଯାହା ଭାବିଛି ତାକୁ ପାଇପାରିବ କି? ଏହି ସବୁ ପ୍ରଶ୍ନର ଉତ୍ତର ହେଉଛି ନୋ, ଏହା ଅସମ୍ଭବ। କ'ଣ ପାଇଁ? ଆଗରୁ ସେ କ'ଣ ହାସିଲ କରିଥିଲା ଆମେ ହୁଏତ ଜାଣିନାହୁଁ। ଯଦି ସେ କିଛି କରିପାରିବାର କ୍ଷମତା ରଖୁଥିବା ଲୋକ ଥିଲା, ତାହେଲେ ସେ ରାସ୍ତା କଡ଼ରେ ବସି ଭିକ ମାଗିବାର କ'ଣ ଦରକାର ଥିଲା? ଆଉ ଅନ୍ୟର ଦୟାରେ ବଞ୍ଚିବା ପାଇଁ ତାକୁ କାହିଁକି ପଡ଼ିଥାନ୍ତା? ଏମିତିକା ଜୀବନ ତାର କାହିଁ ହେଇଥାନ୍ତା? ସେ ତ ଜଣେ ହାରିଯାଇଥିବା ଲୋକ। ଅନ୍ୟମାନଙ୍କର ଅନୁଗ୍ରହ ଆଉ ଦୟାରେ ବଞ୍ଚି କିଏ ଜିତି ପାରିଛି? ଜଣେ ହାରିଯାଇଥିବା ବ୍ୟକ୍ତି, ଯାହାର ନିଜର କେହି ନାହିଁ, ଯାହାର କେହି ସହାୟକ ନାହାନ୍ତି, ସେଇ ତ ଯାହା ପାଖରେ ବଞ୍ଚିବାର କୌଣସି ସାଧନ ନାହିଁ, ସେହି ବ୍ୟକ୍ତି ତ ଶେଷରେ ବଞ୍ଚିବା ପାଇଁ ଦେଇଦିଅ କହି ଭିକ ମାଗୁଥିଲା। ଏହିପରି ଭିକ ମାଗିଲା ବାଲା, ଯାହାର କେହି ନଥିଲେ, ଯାହାର କେହି ସାହାରା ନଥିଲେ, ଦୁର୍ଭାଗ୍ୟର ସ୍ଥିତିରେ ଭିକ ମାଗି ମାଗି ଚଳିବା ଦ୍ୱାରା ଅନ୍ୟମାନଙ୍କ ଉପରେ ନିର୍ଭର କରିବା ବ୍ୟକ୍ତି ଗୋଟିଏ ଶବ୍ଦ ଶୁଣି ଏହା କ'ଣ ବୋଲି ପଚାରିବାରୁ ଗୋଟିଏ ଭିଡ଼ ଯାଉଥିବାର ଆବାଜକୁ, ଶବ୍ଦକୁ ସେ ଶୁଣିପାରୁଥିଲା। ସେତେବେଳେ ସେ ହୁଏତ ପଚାରିଥିବ, ଏଇ ଭିଡ଼ କୁଆଡ଼େ ଯାଉଛି? କେହି ଜଣେ କହିଦେଲେ, ପ୍ରଭୁ ଯୀଶୁ ସେଇ ବାଟେ ଯାଉଛନ୍ତି। ପ୍ରଭୁ ଯୀଶୁ ଯାଉଛନ୍ତି? ସେଇ ମସିହ? ୟେସ୍। ମାନେ ସେ ଦାଉଦ ସନ୍ତାନ, ପରମେଶ୍ୱର ପଠେଇଥିବା ଉଦ୍ଧାରକର୍ତ୍ତା ଯୀଶୁ ରାଜା ଏଇ ରାସ୍ତାରେ ଯାଉଛନ୍ତି? ହଁ, ଏଇ ରାସ୍ତାରେ ଯାଉଛନ୍ତି। ପ୍ରିୟମାନେ, ତାକୁ କେମିତି ଜଣାପଡ଼ିଲା ସେ ମସିହ ବୋଲି? କେମିତି ଜଣାପଡ଼ିଲା ଯୀଶୁଖ୍ରୀଷ୍ଟ ଦାଉଦଙ୍କ ସନ୍ତାନ ବୋଲି? ଆଖି ଥାଇକି ବି ଫାରୁସୀମାନେ ଯୀଶୁଙ୍କୁ ଚିହ୍ନି ପାରିଲେନି। ଦିନରାତି ବ୍ୟବସ୍ଥାର ଧ୍ୟାନ କରୁଥିବା ସେଇ ଶିକ୍ଷକମାନଙ୍କୁ ମଧ୍ୟ ବୁଝିପାରିଲେ ନାହିଁ ଯୀଶୁ ଉର୍ଦ୍ଧ୍ୱରୁ ଆସିଥିବା ତ୍ରାଣକର୍ତ୍ତା ଦାଉଦଙ୍କର ସନ୍ତାନ ଅଟନ୍ତି। ଏ ଅନ୍ଧକୁ ଏକଥା କେମିତି ଜଣାପଡ଼ିଲା? ପ୍ରିୟମାନେ, ଯେଉଁ ବ୍ୟକ୍ତି ଜାଣିଥିଲେ ଯେ ପ୍ରଭୁ ଯୀଶୁ ଜଗତର ଉଦ୍ଧାରକର୍ତ୍ତା ଅଟନ୍ତି, ସେହି ବ୍ୟକ୍ତି ଚୁପ୍ ନ ରହି ସେ ଅନ୍ୟମାନଙ୍କୁ ମଧ୍ୟ କହିଲା। ପ୍ରିୟମାନେ, ଏ ଅନ୍ଧ ଜାଣିନାହିଁ କିଏ କହିଲା ଯୀଶୁ ଉଦ୍ଧାରକର୍ତ୍ତା ଅଟନ୍ତି, ଯୀଶୁ ଦାଉଦ ସନ୍ତାନ ଅଟନ୍ତି, ଯୀଶୁ ପରମେଶ୍ୱର ଦତ୍ତ ଉଦ୍ଧାରକର୍ତ୍ତା ଅଟନ୍ତି। ଏଇ ଅନ୍ଧକୁ ଏଇସବୁ କଥା କିଏ କହିଲା ଜଣା ନାହିଁ। ତଥାପି ଗୋଟିଏ କଥା ସତ୍ୟ ଅଟେ, କେହି ଜଣେ ଏହାକୁ କହିଥିଲା, କେହି ଜଣେ କହିଥିଲା। ସେଥିପାଇଁ ଯୀଶୁ ଏଇ ରାସ୍ତା ଦେଇ ଯାଉଛନ୍ତି ଏକଥା ଶୁଣି ସେଇ ବ୍ୟକ୍ତି ଚୁପ୍ ହେଇ ରହିପାରିଲା ନାହିଁ। ମୁଁ ଯୀଶୁଙ୍କ ପାଖକୁ ଯାଇପାରିବିନି ସିନା, ସେଇ ଯୀଶୁ ହିଁ ମୋ ପାଖକୁ ଆସିଛନ୍ତି। ଏଥିପାଇଁ ଏହି ସୁଯୋଗକୁ ମୁଁ କୌଣସି ପ୍ରକାରେ ଛାଡ଼ିଦେବି ନାହିଁ। ଯୀଶୁ ଯେତେବେଳେ ସେଇ ରାସ୍ତା ଦେଇ ଯାଉଥିଲେ, ଯୀଶୁ ମସିହ ସାକ୍ଷାତ ପରମେଶ୍ୱରଙ୍କ ପୁତ୍ର ଆମ ମଧ୍ୟରେ ଅଛନ୍ତି। କ'ଣ ତାଙ୍କର ବିଶେଷତ୍ୱ? ପାପୀମାନଙ୍କୁ ସେ ପ୍ରେମ କରନ୍ତି, ପାପୀମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ଧାର୍ମିକ କରନ୍ତି, ବେଶ୍ୟାମାନଙ୍କୁ ପବିତ୍ର କରୁଛନ୍ତି, କୁଷ୍ଠରୋଗୀମାନଙ୍କୁ ସୁସ୍ଥ କରୁଛନ୍ତି, ଲେଙ୍ଗେଡ଼ାମାନେ ଚାଲୁଛନ୍ତି ଆଉ ଅନ୍ଧମାନେ ଦୃଷ୍ଟି ପାଉଛନ୍ତି। ଯେଉଁମାନେ ବାହାରେ ଫୋପଡ଼ା ଯାଇଥିଲେ ସେମାନେ ମଧ୍ୟ ତାଙ୍କ ଖୁଆଡ଼କୁ ଆସୁଛନ୍ତି। ସେ ପରମେଶ୍ୱରଙ୍କର ପୁତ୍ର। ପ୍ରିୟମାନେ, କେହି କହିଥିଲେ ଏହି ଅନ୍ଧକୁ। ସେ ଯୋଉ ସୁସମାଚାର ଶୁଣିଥିଲା, ସେ ଉଦ୍ଧାରକର୍ତ୍ତାଙ୍କ ନାମରେ ଯୋଉ ସୁସମାଚାରକୁ ଶୁଣିଥିଲା, ବିଶ୍ୱାସ କରିଥିଲା, ସେଥିପାଇଁ ଯୀଶୁ ଯେତେବେଳେ ତା ସାମ୍ନା ଦେଇ ଗଲେ, ସେ ନିଜ ଆଖିରେ ଦେଖିପାରୁନଥିଲା, ତଥାପି ଶବ୍ଦ ଶୁଣି କେହି ଯାଉଛନ୍ତି ଭାବିଲା, କେହି ଯାଉଛନ୍ତି, ଯୀଶୁ ଖ୍ରୀଷ୍ଟ ଯାଉଛନ୍ତି। ସେ କଣ କଲା ଆସନ୍ତୁ ଦେଖିବା ସେ କଣ କଲା। ଟିମୟର ପୁତ୍ର ବାର୍ଟିମୟ ଗୋଟିଏ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସି ରହିଥିଲା। ସେ ନାଜରିତୀୟ ଯୀଶୁ ସେଇ ବାଟେ ଆସୁଛନ୍ତି ବୋଲି ଶୁଣି, ସେ ଶୁଣିଲା ଅର୍ଥ କେହି କୁହନ୍ତୁ ତ କହିଥିଲା। ପ୍ରିୟ ଭଉଣୀ, ପ୍ରିୟ ଭାଇ, ଆଜି ଅନେକ ଲୋକମାନେ ନିରାଶ ମଧ୍ୟରେ ଗତି କରୁଛନ୍ତି। ଆଜି ଅନେକ ଲୋକମାନେ ଅଶାନ୍ତି ଆଉ ଦୁଃଖ ଭିତରେ ଯାଉଛନ୍ତି। ଘରେ ମନମାଳିନ୍ୟ ଅଛି, ଶରୀରରେ ଅସୁସ୍ଥତା ଅଛି, ଆଖିରେ ନିଦ ନାହିଁ, ଖାଇବାକୁ ଖାଦ୍ୟ ନାହିଁ, ସୁଖ ନାହିଁ, ଆରାମ ନାହିଁ, ଶାନ୍ତି ନାହିଁ।
ମୁଁ ମରିଯିବି କି, ଏହିପରି ଡର, ମରିଯିବି ତ ନରକକୁ ଯିବି, ଏହି ଭୟ ଆଜି ବହୁତ ଲୋକମାନଙ୍କ ଠାରେ ବାସ କରିଅଛି। ଏହିପରି ଲୋକମାନେ ଆମ ଚାରିପଟରେ କୋଟି କୋଟି ଅଛନ୍ତି। ଏହିପରି ଲୋକମାନଙ୍କୁ ସୁସ୍ଥତା ଦେବା ପାଇଁ ଜଣେ ପରମେଶ୍ୱର ଅଛନ୍ତି, ଆଉ ତାହାଙ୍କର ନାମ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ କ'ଣ ପ୍ରକୃତରେ ଜାଣିଛନ୍ତି କି ସେ ଯେତେ ବଡ଼ ପାପୀ ହେଉନା କାହିଁକି, ତାକୁ ପବିତ୍ର କରିପାରିବା ପାଇଁ ପରମେଶ୍ୱର ଅଛନ୍ତି? କେତେ ବଡ଼ ସେ ଦୁଷ୍ଟ କିମ୍ବା ଅପରାଧୀ ହେଉନା କାହିଁକି, ତାକୁ ଭଲ କରିବା ପାଇଁ, ପବିତ୍ର କରିବା ପାଇଁ, ଶୁଚି କରିବା ପାଇଁ ଜଣେ ପରମେଶ୍ୱର ଯେ ଅଛନ୍ତି, ଏହା କ'ଣ ଆପଣ ଜାଣନ୍ତି କି? ଯେଉଁମାନେ ଜାଣିଛନ୍ତି ହାତ ଉଠେଇବେ କି? ତ ମୁଁ ପଚାରୁଅଛି, ଯେଉଁ ସତ୍ୟକୁ ଆପଣ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ନ କହିକି କେମିତି ଚୁପ୍ ବସିଛନ୍ତି? ଥରେ ଭାବି ଦେଖନ୍ତୁ, ଯେଉଁ ସତ୍ୟକୁ ଆପଣ ଜାଣିଛନ୍ତି, ନ ଜାଣି ଯେଉଁମାନେ ମରିଯାଉଛନ୍ତି ସେମାନଙ୍କୁ ନ କହି ଆପଣ କେମିତି ଚୁପ୍ ରହୁଛନ୍ତି, ଟିକେ ଭାବନ୍ତୁ। କେହି କହିଥିଲେ କି ସେଇ ଅନ୍ଧକୁ କି ଯୀଶୁ ଖ୍ରୀଷ୍ଟ ମସିହ ପରମେଶ୍ୱରଙ୍କର ପୁତ୍ର ଏହି ପୃଥିବୀରେ ଜନ୍ମ ନେଇଛନ୍ତି ବୋଲି, ଆଉ ଅନେକ ଗ୍ରାମକୁ ଯାଇ ପାପୀଙ୍କୁ ପ୍ରେମ କରୁଛନ୍ତି, ଆଉ ଅନେକଙ୍କୁ ପାଖକୁ ଡାକୁଛନ୍ତି, କୁଷ୍ଠୀମାନଙ୍କୁ ସୁସ୍ଥ କରୁଛନ୍ତି, ଅନ୍ଧକୁ ଦୃଷ୍ଟି ଦେଉଛନ୍ତି? କେହି ତାଙ୍କୁ କହିଛନ୍ତି ନିଶ୍ଚୟ ପ୍ରିୟମାନେ ଯୀଶୁଙ୍କ ବିଷୟରେ। ସେଥିପାଇଁ ଯୀଶୁଙ୍କୁ ଜାଣି ସେ କ'ଣ କଲେ ଜାଣନ୍ତି କି? ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ, ସେ ଜୋରରେ ପାଟି କରିବାକୁ ଲାଗିଲା। ପ୍ରିୟମାନେ, ଯୀଶୁ ଆଗେ ଆଗେ ଯାଉଥିଲେ। ଯେତେବେଳେ ଯୀଶୁ ଆଗକୁ ବଢ଼ିଗଲେ, ଇଏ ଅନ୍ଧ ଡାକିବା ଛାଡ଼ିଦେଲା କି? ବନ୍ଦ କଲା କି? ନା ପ୍ରିୟମାନେ, ସେ ଆହୁରି ଜୋରରେ, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ, ଆହୁରି ଜୋରରେ ଡାକିବାକୁ ଲାଗିଲା। ଇଏ ଏତେ ଜୋର ଡାକିଲା ପରେ ବି ଯୀଶୁ ଉତ୍ତର ନ ଦେଇ ଯାଉଛନ୍ତି ଭାରି। ସେଥିପାଇଁ ସେଠିକାର ଲୋକମାନେ ତାଙ୍କୁ କ'ଣ କଲେ ଜାଣିଛନ୍ତି? ଚୁପ୍ ରହ, ତମ ପ୍ରାର୍ଥନା କାହିଁକି ଶୁଣିବେ ସେ? ତୁମ ଉପରେ ସେ କାହିଁକି ଦୟା କରିବେ? ତୁମ ଜୀବନକୁ ସେ କାହିଁକି ସୁଧାରିବେ? ତୁମ ପରି ବହୁତ ଲୋକମାନେ ଅଛନ୍ତି ଯେଉଁମାନଙ୍କୁ ସୁସ୍ଥ ହେବାର ଅଛି। ଚୁପ୍ ରହ, ତୁମେ ସେମିତି ରହିବ। ଏଇଟା ତମର ଦୁର୍ଭାଗ୍ୟ, ଏଇଟା ତମର ଦରିଦ୍ରତା। ତୁମେ ଏମିତି ପଡ଼ି ରହିଥିବ ଆଉ ରାସ୍ତା କଡ଼ରେ ଭିକ ମାଗୁଥିବ। ବହୁତ ଲୋକମାନେ ଏମିତି ବହୁତ କଥା କହି ତାର ମୁହଁ ବନ୍ଦ କରିଦେବାକୁ ଚାହିଁଲେ। କିନ୍ତୁ ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସେ ସେମାନଙ୍କର କଥା ଉପରେ ଆଦୌ ଧ୍ୟାନ ଦେଲା ନାହିଁ। ପ୍ରିୟମାନେ, ହେଇପାରେ ଆଜି ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଉପବାସ ବି କରୁଛନ୍ତି, ଗିର୍ଜା ପ୍ରାର୍ଥନାକୁ ନିୟମିତ ଭାବରେ ଯାଉଛନ୍ତି, ଆପଣ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ସହାୟତା ବି କରୁଛନ୍ତି, ତଥାପି ଆପଣଙ୍କୁ ଉତ୍ତର ମିଳୁନାହିଁ। ତାହେଲେ ଆପଣଙ୍କ ସାଙ୍ଗମାନେ କ'ଣ କହିବେ? କ'ଣ ହେଲା ତମର ପରମେଶ୍ୱରଙ୍କର? ଯେତେବେଳେ ଦେଖିଲେ ପ୍ରାର୍ଥନା କହୁଛ, ପରମେଶ୍ୱର କହୁଛ, ଉପବାସ କରୁଛ, ଯେତେବେଳେ କହିଲେ ସୁସମାଚାର କହୁଛ, ସାକ୍ଷ୍ୟ ଦଉଛ, ମୋର ଚର୍ଚ୍ଚ ଯିବାର ଅଛି କହୁଛ, କ'ଣ ହେଲା ତମର ଈଶ୍ୱରଙ୍କର? ଆପଣଙ୍କର ସାଥୀମାନେ ପ୍ରଶ୍ନ ଉଠାଇ ପାରନ୍ତି, ଆପଣଙ୍କ ପରିଜନ ଇଆଡ଼ୁ ସିଆଡ଼ୁ କଥା କହିପାରନ୍ତି। ତୁମେ ଯାହାକୁ ବିଶ୍ୱାସ କରୁଛ ସେ ସତରେ ପରମେଶ୍ୱର ହେଇଥିଲେ ତୁମକୁ ଉତ୍ତର କାହିଁକି ମିଳୁନାହିଁ? ସେ ତୁମକୁ ଉତ୍ତର କାହିଁକି ଦେଉନାହାନ୍ତି? ସେ କାହିଁକି ତୁମର ବିନତି ଶୁଣୁନାହାନ୍ତି? କାହିଁକି ତୁମକୁ ସମାଧାନ କିଛି ମିଳୁନାହିଁ? କାହିଁକି ତୁମର କଷ୍ଟ କିଛି ଦୂର ହେଉନାହିଁ? ତୁମର ପରିବାର କାହିଁକି ତିଆରି ହେଉନାହିଁ? ତୁମକୁ କିଛି କାମ କାହିଁକି ମିଳୁନାହିଁ? ତୁମର ରୋଗରୁ ତୁମେ ସୁସ୍ଥତା କାହିଁକି ପାଉନାହ? ତୁମେ ଯେଉଁ ଆଶା କରିଛ ସେଇ ପ୍ରମୋସନ ତୁମକୁ କାହିଁକି ମିଳୁନାହିଁ? କ'ଣ ହେଲେ ତମ ପରମେଶ୍ୱରଙ୍କର? ଏବେ ପ୍ରାର୍ଥନା କରିବା ଛାଡ଼ିଦିଅ। ବେଳେବେଳେ ଆପଣଙ୍କ ପରିବାରର ଲୋକମାନେ ଆପଣଙ୍କୁ ଧମକେଇବେ, ଡରେଇବେ ମଧ୍ୟ। ଆପଣ ଚର୍ଚ୍ଚର ନାଁ ଧରିଲେ, ଆପଣ ଯଦି ବାଇବେଲ ପଢ଼ିଲେ, ପରମେଶ୍ୱରଙ୍କ ନାମ ନେଲେ ମଧ୍ୟ ଠିକ୍ ହବନି, କ'ଣ ଭାବୁଛ, ମୁହଁ ବନ୍ଦ କରି ଘରେ ବସ, ଏମିତି ସେମାନେ ଡରେଇବେ, ଧମକେଇ ବି ପାରିବେ। କାହିଁକି ଜାଣିଛନ୍ତି କି? ଆପଣ ଯେଉଁ ପ୍ରାର୍ଥନା କଲେ ତାର ଉତ୍ତର ସାଙ୍ଗେ ସାଙ୍ଗେ ମିଳିଲା ନାହିଁ। ଆପଣ ଯାହା କରୁଛନ୍ତି ସେହି ଉପବାସର ଉତ୍ତର ପରମେଶ୍ୱରଙ୍କ ଠାରୁ ମିଳିନି। ସେଥିପାଇଁ ଆପଣଙ୍କ ଚାରିପଟରେ ଥିବା ଲୋକମାନେ ଆପଣଙ୍କୁ ଗାଳି ଦେବେ, ଆପଣଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରିବେ, ଆପଣଙ୍କୁ ପ୍ରାର୍ଥନା କରିବାକୁ ଦେବେ ନାହିଁ। ଏଇଟା ହିଁ ତୁମ ଦଶା, ଏହା କହି ଆପଣଙ୍କୁ ଅପମାନିତ କରିବେ, ନିନ୍ଦିତ କରିବେ, କଷ୍ଟ ଦେବେ। ପ୍ରିୟ ଭାଇ ଓ ଭଉଣୀମାନେ, ଦୟାକରି ଶୁଣନ୍ତୁ। ସେ ଅନ୍ଧ କ'ଣ ଜାଣିଥିଲା ଜାଣିଛନ୍ତି କି? ଏ ପୃଥିବୀରେ ମୋତେ ସୁସ୍ଥତା ଦେଇପାରିବା ଭଳି ଯଦି କିଏ ଅଛି କହିଲେ ସେ କେବଳ ଜଣେ ମାତ୍ର ଈଶ୍ୱର ଅଛନ୍ତି, ତାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମୋ ଜୀବନରେ ମୁଁ କେବେ ଶୁଣିନଥିଲି ପାପୀ ମନୁଷ୍ୟକୁ ପ୍ରେମ କରିବା ଈଶ୍ୱର ଜନ୍ମ ହୋଇଛନ୍ତି। ମୋ ଜୀବନରେ ମୁଁ କେବେ ଶୁଣିନଥିଲି।
କୁଷ୍ଠୀମାନଙ୍କୁ ସୁସ୍ଥ କରିବାକୁ ଈଶ୍ୱର ଅଛନ୍ତି, ମୋ ଜୀବନରେ ମୁଁ କେବେ ଜାଣିନଥିଲି। ଅନ୍ଧକୁ ବି ଦୃଷ୍ଟି ଦେବା ପାଇଁ ଈଶ୍ୱର ଅଛନ୍ତି, ପ୍ରଥମ ଥର ମୁଁ ଶୁଣୁଛି। ଯାହାଙ୍କ ବିଷୟରେ ମୁଁ ଶୁଣିଛି, ସେ ଯଦି ମୋ ସାମ୍ନା ଦେଇ ଯାଉଛନ୍ତି, ତାହେଲେ ମୁଁ ଚୁପ୍ କେମିତି ରହିପାରିବି? ଏହି ସୁଯୋଗକୁ ଯଦି ଆଜି ମୁଁ ଛାଡ଼ିଦେବି, ତାହେଲେ ହୁଏତ ଦ୍ୱିତୀୟ ଥର ଆଉ ତାହା ନ ମିଳିପାରେ। ସେ ଯେଉଁ ଉତ୍ତର ପାଇବାକୁ ଚାହୁଁଥିଲା, ସେ ଯେଉଁ ବିଜୟକୁ ପାଇବାକୁ ଚାହୁଁଥିଲା, ସେ ଯେଉଁ ଅଦ୍ଭୁତ କାର୍ଯ୍ୟକୁ ଦେଖିବାକୁ ଚାହୁଁଥିଲା, ତାହା ଧୀରେ ଧୀରେ ଆଗକୁ ଚାଲି ଯାଉଥିଲା, ଦୂରକୁ ପଳାଉଥିଲା। ତା ଜୀବନରେ ଯେଉଁ ସୁଯୋଗ ମିଳିଥିଲା, ଯେଉଁ ଆଶା ଥିଲା, ତାହା ତାଠାରୁ ଦୂରକୁ ଚାଲି ଯାଉଥିଲା। ଆଜି ଆମ ଭିତରେ କିଏ ଅଛନ୍ତି କି? ପାଳକ ଆଜ୍ଞା, ମୁଁ ଭାବିଲି ପରମେଶ୍ୱର ତାହା କରିବେ, କିନ୍ତୁ ତାହା ହେଇପାରିଲାନି। ଏମିତି ଅଛନ୍ତି କି କିଏ ଆମ ଭିତରେ? ବହୁତ ଥର ସନ୍ତାନ ପାଇବା ପାଇଁ ବହୁତ ଆଶା କରିଥାନ୍ତି, ବହୁତ ଚିକିତ୍ସା ଆପଣେଇଥାନ୍ତି। ଆଉ ଏ ଟ୍ରିଟମେଣ୍ଟ ଫାଇନାଲ ଅଟେ। ଏ ଟ୍ରିଟମେଣ୍ଟ ଯଦି ସକ୍ସେସ୍ ହବନି ଯଦି, ତାହେଲେ ଡାକ୍ତର କହିଛନ୍ତି ଆଉ ସନ୍ତାନ ହବାର ଚାନ୍ସ ନାହିଁ। ଏଥିପାଇଁ 100% ଏଇ ଟ୍ରିଟମେଣ୍ଟ ଦ୍ୱାରା ସନ୍ତାନ ପାଇବା, ଏହା ବିଶ୍ୱାସ କଲୁ। କିନ୍ତୁ ସେହି ଟ୍ରିଟମେଣ୍ଟ ପରେ ଡାକ୍ତରମାନେ କହିଲେ, ଏ ଟ୍ରିଟମେଣ୍ଟ ମଧ୍ୟ ସକ୍ସେସ୍ ହେଲା ନାହିଁ। ଏମିତି କହିଦେଲେ ପାଷ୍ଟର ଆଜ୍ଞା, ଏଥିପାଇଁ 100% ଯେଉଁ ବିଶ୍ୱାସ ଥିଲା ତାହା ଲିଭିଗଲା। ୟା ପୂର୍ବରୁ ବହୁତ ଥର ଚାକିରି ପାଇଁ ଚେଷ୍ଟା କଲି, କିନ୍ତୁ ଏଇଥରକ ମୋତେ 100% ଚାକିରି ମିଳିବ ମୁଁ ବିଶ୍ୱାସ କଲି। କିନ୍ତୁ ଯେଉଁ ଚାକିରି 100% ମିଳିବ ବୋଲି ମୁଁ ଭାବିଥିଲି, ତାହା ମଧ୍ୟ ହାତରୁ ଚାଲିଗଲା ଆଜ୍ଞା। ଆଜି ଆମ ଭିତରେ କିଏ ଅଛନ୍ତି କି? ମୁଁ ଭାବିଲି ମୋ ଜୀବନ ସୁଧୁରିଯିବ, ମୋର ଦରମା ବଢ଼ିବ, ମୋର ପରିବାର ଗଢ଼ା ହେବ, ଭଲ ଦିନ ଆସିବ, କରଜ ସୁଝିଯିବ, ପ୍ରମୋସନ ମିଳିଯିବ, ଭିସା ମିଳିଯିବ, ଏଇଥର ବାହାଘରଟା ଠିକ୍ ହେଇଯିବ। ମୁଁ 100% ଭାବିଥିଲି ଏଥର, କିନ୍ତୁ କ'ଣ ହେଇଗଲା? ଅବି ତମକୁ କ'ଣ ଲାଗୁଛି? ଆଉ କ'ଣ ହବ ପାଷ୍ଟର ଆଜ୍ଞା, ଏବେ ଆଉ କିଛି ହେଇପାରିବନି। ଏବେ କିଛି ହବ ବୋଲି ଆଉ ଭରସା ବି ନାହିଁ। ଏବେ ଆଉ ମତେ ଆଶା ଲାଗୁନି ପାଳକ ଆଜ୍ଞା, ଏବେ ମତେ ଆଉ ଭରସା ଲାଗୁନି ଆଜ୍ଞା। ଯଦି ଏଇଟା ହିଁ ଆପଣଙ୍କର ସମସ୍ୟା, ତାହେଲେ ଶୁଣନ୍ତୁ। ଯୀଶୁ ଯେତେବେଳେ ସେ ଅନ୍ଧର ପାଖକୁ ଆସିଲେ, 100% ଯୀଶୁ ତାର ସାମ୍ନାରେ ଛିଡ଼ା ହେଇଛନ୍ତି, ସେଥିପାଇଁ ନିଶ୍ଚୟ ଉତ୍ତର ଦେବେ। ସେ ଏମିତି ଭାବିଥିଲା, କିନ୍ତୁ ଉତ୍ତର ମିଳିଲା ନାହିଁ। ପ୍ରଭୁଙ୍କର ପାଦର ଶବ୍ଦ, ତାଙ୍କର ପାଦ ଶବ୍ଦ ଧୀରେ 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 ଯେତେବେଳେ କମ୍ ହେଇ ହେଇଯାଉଥିଲା, ସେ କ'ଣ କଲା ଜାଣନ୍ତି କି? ପ୍ରଭୁ ଯୀଶୁଙ୍କର ପାଦ ଶବ୍ଦ ଯେତେ ଯେତେ ଧୀର ହେଇ ଚାଲିଲା, ସେ କ'ଣ କଲା? ତା ନିଜ ସ୍ୱରକୁ ବଢ଼େଇଲା। କାହା ସ୍ୱରକୁ? ନିଜ ସ୍ୱରକୁ। ତାକୁ ଉତ୍ତର ବୋଧହୁଏ ମିଳିବ ନାହିଁ ଏହା ଭାବୁଥିବା ସମୟରେ ସେ କ'ଣ କଲା ଜାଣନ୍ତି କି? ସେ ତାର ବିଶ୍ୱାସକୁ ଆହୁରି ବଢ଼େଇ ଦେଲା। ଏହା ହିଁ ଆପଣଙ୍କୁ କରିବାକୁ ପଡ଼ିବ। ଯେତେବେଳେ ଶୟତାନ ଆସି ତୁମକୁ ଉତ୍ତର ମିଳିବ ନାହିଁ, ଆଦୌ ମିଳିବ ନାହିଁ, ଏହା କହି ଶୟତାନ ଆପଣଙ୍କୁ ଭ୍ରମରେ ପକାଇବା ବେଳେ ଆପଣଙ୍କ ବିଶ୍ୱାସକୁ ବଢ଼େଇବାର ଅଛି। ସେତେବେଳେ ଆଉ ଅଧିକ ବିଶ୍ୱାସର ସହିତ, ଦୃଢ଼ ବିଶ୍ୱାସର ସହିତ, ଆଉ ଅଧିକ ଆଶାର ସହିତ ଆପଣଙ୍କୁ ପ୍ରାର୍ଥନା କରିବାର ଅଛି। ଆଶା ଯେତେବେଳେ ବୁଡ଼ିଯିବାକୁ ଲାଗେ, ଆପଣଙ୍କଠାରେ ଯେଉଁ ଭରସା ଅଛି ତାହା ଯେତେବେଳେ ବୁଡ଼ିବାକୁ ଲାଗେ, ସେହି ସମୟରେ ଆହୁରି ଅଧିକ ଦୃଢ଼ ଭାବରେ ପ୍ରାର୍ଥନା କରିବାର ଅଛି। ତାହା ହିଁ କଲା। କ'ଣ କଲା ଆସନ୍ତୁ ଦେଖିବା। ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କରନ୍ତୁ। ଏଥିରେ ଅନେକ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ, କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ, ମତେ ଦୟା କରନ୍ତୁ। କ'ଣ ଲେଖା ହେଇଛି? ସେ ଡାକିବାକୁ ଲାଗିଲା। ଆଜି ତାହା ହିଁ ଆମକୁ କରିବାକୁ ପଡ଼ିବ। ଉତ୍ତର ମିଳିନାହିଁ କି? ଆପଣ ଯାହା ଭାବିଛନ୍ତି ତାହା ହେଇନି? ଆପଣ ଯାହା ଆଶା କରିଛନ୍ତି ତାହା ପାଇନାହାନ୍ତି? ଆଜି ଆପଣଙ୍କୁ ନିରାଶ ହେବାକୁ ଦରକାର ନାହିଁ। ଆଜି ଆପଣଙ୍କୁ ଯାହା କରିବାର ଅଛି ତାହା ଅସଲରେ କ'ଣ ଜାଣିଛନ୍ତି କି? ଆହୁରି ଜୋରରେ ଆପଣଙ୍କୁ ପ୍ରାର୍ଥନା କରିବାର ଅଛି, ଆହୁରି ଅଧିକ ଭରସାର ସହିତ ଆପଣଙ୍କୁ ମାଗିବାର ଅଛି, ଆହୁରି ଅଧିକ ଉପବାସ ରହି ପ୍ରଭୁଙ୍କଠାରେ ଅପେକ୍ଷା କରିବାର ଅଛି। ପରମେଶ୍ୱର ଅସମ୍ଭବ କାମକୁ ସମ୍ଭବ କରିବା ପାଇଁ ସାମର୍ଥ୍ୟ ପରମେଶ୍ୱର, ଏହା ଭୁଲନ୍ତୁ ନାହିଁ। ଆର ଆଶା ଦୂର ହେଇଯାଉଥିଲା, ଆଉ ସେତେବେଳେ ଯୀଶୁଙ୍କର ପାଦ ଦୂରକୁ ଚାଲି ଯାଉଥିଲା।
କିନ୍ତୁ ସେ ଡାକିବା ବନ୍ଦ କଲା ନାହିଁ। ଆହୁରି ଜୋରରେ, ଆହୁରି ଉଚ୍ଚ ସ୍ୱରରେ, "ଯୀଶୁ, ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ।" ଲୋକ ଭାବିଲେ ଇଏ ବାୟା ହେଇଗଲା। ସେ ଭାବୁଛି ପ୍ରଭୁ ତାର ସହାୟତା କରିବେ, ଆଶ୍ଚର୍ଯ୍ୟ କର୍ମ କରିବେ, କିନ୍ତୁ ପ୍ରଭୁ କ'ଣ ସହାୟତା କରିବେ? ପ୍ରିୟମାନେ, ଏଇ କଥା ଯେତେବେଳେ ସମସ୍ତେ ଭାବୁଥିଲେ, ସମସ୍ତଙ୍କୁ ଲାଗୁଥିଲା ଯୀଶୁ ଚାଲି ଯାଉଛନ୍ତି, କିନ୍ତୁ ଅଚାନକ ସେ ଅଟକି ଗଲେ। ପ୍ରିୟମାନେ, ଅଟକି ଯାଇ "ତାକୁ ମୋ ପାଖକୁ ଆଣ।" ଯୋଉ ଲୋକମାନେ କହିଥିଲେ, "ଚୁପ୍ ରୁହ, ତୁ କ'ଣ ଆଶ୍ଚର୍ଯ୍ୟ କର୍ମ ଦେଖିବୁ ତୋ ଜୀବନରେ? ତୁ କ'ଣ ସୁସ୍ଥ ହବୁ? ତୋ ଜୀବନରେ କେବେ ଭଲ ଦିନ ଆସିବନି, ଏଇଟା ତୋର ଦୁର୍ଭାଗ୍ୟ, ତୁ ଏମିତି ମରିବୁ।" ଯେଉଁମାନେ ଏମିତି କହିଥିଲେ, ସେମାନେ ଏବେ କଥା ବଦଳିଗଲା ପ୍ରିୟମାନେ, ଆସିକି କହୁଛନ୍ତି, "ସାହସ ଧର, ସେ ତୁମକୁ ଡାକୁଛନ୍ତି, ଭଲ ଦିନ ଆସିଗଲା, ଆସ, ଯୀଶୁ ତୁମକୁ ଡାକୁଛନ୍ତି। ଧ୍ୟାନର ସହିତ ଶୁଣନ୍ତୁ। ଯେମିତି ଯୀଶୁ ତାକୁ ଡାକୁଛନ୍ତି ବୋଲି ଏଇ କଥାକୁ ଯେତେବେଳେ ସେ ଜାଣିଲା, ସେ ପ୍ରଥମରେ କ'ଣ କଲା ଜାଣନ୍ତି କି? ଦେଖନ୍ତୁ କ'ଣ କଲା। ସେମାନେ ସେହି ଅନ୍ଧ ଲୋକଟିକୁ ଡାକି କହିଲେ, "ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି।" ସର୍ବପ୍ରଥମେ ସେ କ'ଣ କଲା ଜାଣନ୍ତି କି? ଭିକ ମାଗିବା ଲୋକ ପାଖରେ ସାଧାରଣତଃ ତାର ସ୍ୱତନ୍ତ୍ର ବସ୍ତ୍ର ଥାଏ, ଉପରେ ସେ କମ୍ବଳ ଘୋଡ଼େଇ ହେଇଥାଏ, ତା ହାତରେ ଗୋଟେ ଲାଠି ଥାଏ ଆଉ ଗୋଟେ ଗିନା। ଏଇ ପ୍ରକାର ବେଶଭୂଷାର ଲୋକକୁ ଦେଖି ଆମେ କହିପାରୁ କି ଏ ଜଣେ ଭିକାରୀ ବୋଲି? ସେଇ ଘୋଡ଼େଇ ହେଇଥିବା କମ୍ବଳକୁ ଦେଖି ଆମେ ଜାଣିପାରୁ ଏ ଜଣେ ଭିକାରୀ ବୋଲି। ସେ କ'ଣ କଲା ଜାଣନ୍ତି କି ପ୍ରିୟମାନେ? ସେ କମ୍ବଳ ତା ଭିକ ମାଗିବାର ଆଧାର ଅଟେ। କିନ୍ତୁ ଯେମିତି ଯୀଶୁ ମୋତେ ଡାକୁଛନ୍ତି ଏହା ସେ ଶୁଣିଲା, ସେ ପ୍ରଥମ କାମ କ'ଣ କଲା ଜାଣନ୍ତି କି? ଏବେ ମୋତେ ଆଉ ସେ ପୁରୁଣା ଜୀବନରେ କିମ୍ବା ସେଇ ଜିନିଷପତ୍ରରେ କିଛି କାମ ନାହିଁ। ଏବେ ସେ କମ୍ବଳ ଆଉ ମୋତେ ଦରକାର ନାହିଁ। ଏ କମ୍ବଳ ସହିତ ମୋର ଆଉ କିଛି କାମ ନାହିଁ। ସେଇ ମୋର ପୁରୁଣା ଜୀବନ ଆଉ ତାର ଦୁର୍ଭାଗ୍ୟ ଜୀବନର ଯୋଉ ଚିହ୍ନ ଥିଲା, ସେଇ ଘୋଡ଼େଇ ହେଇଥିବା ସେ କମ୍ବଳକୁ ସେ କ'ଣ କଲା ଜାଣନ୍ତି କି? ଫୋପାଡ଼ି ଦେଲା। ତା କାରଣ କ'ଣ ଥିଲା ଜାଣନ୍ତି? ମୁଁ ଯୀଶୁଙ୍କ ପାଖକୁ ଯାଉଛି। ପୁରୁଣା ଜୀବନ ଆଉ ଦୁର୍ଗନ୍ଧମୟ ଜୀବନରୁ ମୋର ସମ୍ପର୍କ ଆଉ କିଛି ନାହିଁ, ଆଉ ନାହିଁ। ଯୀଶୁ ମୋର ଜୀବନରେ କାମ କରୁଛନ୍ତି। ଯୀଶୁ ମୋର ଜୀବନକୁ ଆଶ୍ଚର୍ଯ୍ୟ ଭାବରେ ସୁସ୍ଥ କରୁଛନ୍ତି। ଯୀଶୁ ମୋର ଜୀବନର ଅଭିଶାପକୁ ଦୂର କରିବାକୁ ଯାଉଛନ୍ତି ଆଉ ସେ ମୋର ଜୀବନକୁ ଗୋଟିଏ ନୂଆ ଜୀବନରେ ପରିଣତ କରିବାକୁ ଯାଉଛନ୍ତି। ଏବେ ପୁରୁଣା ଜୀବନ ସହିତ ମୋର କ'ଣ ସମ୍ପର୍କ? ଏବେ ସେ ପୁରୁଣା ଜିନିଷ ସହିତ ମୋର କ'ଣ କାମ? ସେ ତାର ଚାଦର ଫୋପାଡ଼ି ଦେଇ ଶୀଘ୍ର ଉଠିଲା, ଯୀଶୁଙ୍କ ନିକଟକୁ ଆସିଲା। ଆଜି ଆମ ଭିତରେ କିଏ ଅଛନ୍ତି କି? ହେ ଯୀଶୁ, ମୋତେ ଦେଖା ଦିଅନ୍ତୁ। ହେ ଯୀଶୁ, ମୋତେ ଛୁଇଁ ଦିଅନ୍ତୁ। ହେ ଯୀଶୁ, ମୋର ଜୀବନକୁ ସୁନ୍ଦର କରିଦିଅ। ପ୍ରଭୁ, ମୋର ଜୀବନକୁ ସେଇ ବିଜୟ ଆଡ଼କୁ ନେଇଯାଆନ୍ତୁ। ଏହିପରି ଆଶା କରୁଥିବା ଲୋକମାନେ ହାତ ଉଠେଇବେ କି? ଅଛନ୍ତି କି? ହଁ। ତାହେଲେ ଆମକୁ ଯାହା କରିବାର ଅଛି ତାହା ହେଉଛି, ଆମକୁ କ'ଣ କରିବାର ଅଛି କୁହନ୍ତୁ ତ? କହିବେ କି? କହିବେ କି? ଯାହା ଆମମାନଙ୍କର ଜୀବନରେ ପୁରୁଣା ଆଉ ଦୁର୍ଗନ୍ଧର ବିଷୟ ସବୁ ଅଛି, ସେଇ ପୁରୁଣା ଦୁର୍ଗନ୍ଧମୟ ଜୀବନକୁ କ'ଣ କରିବାର ଅଛି? ଛାଡ଼ିଦେବାର ଅଛି, ଫୋପାଡ଼ି ଦେବାର ଅଛି। ପୁରୁଣା ଜୀବନକୁ ପରିତ୍ୟାଗ ନ କରି ନୂଆ ଜୀବନକୁ ଅନୁଭବ କରିବା ସମ୍ଭବ ନୁହେଁ। ବାଇବେଲ କହେ, କେହି ପୁରୁଣା ଲୁଗାରେ ନୂଆ ତାଳି ଲଗାଏ ନାହିଁ କିମ୍ବା ପୁରୁଣା କୁମ୍ପାରେ ନୂଆ ଦ୍ରାକ୍ଷାରସ ରଖେ ନାହିଁ। ଅର୍ଥ, ପୁରୁଣା ଜୀବନରେ ପରମେଶ୍ୱର ନୂଆ ଆଶୀର୍ବାଦକୁ ଭରିବାର ଚାନ୍ସ ନାହିଁ। ପରମେଶ୍ୱର ଆପଣଙ୍କର ଜୀବନରେ ନୂଆ ଆଶୀର୍ବାଦ ଗୁଡ଼ିକୁ, ନୂଆ ଅନୁଗ୍ରହ ଗୁଡ଼ିକୁ, ନୂଆ ସଫଳତା ଗୁଡ଼ିକୁ ଆପଣଙ୍କୁ ଦେବାକୁ ଚାହାନ୍ତି। ଆପଣ ଆଶା କରୁଛନ୍ତି, କିନ୍ତୁ ପାଇବାକୁ ଆଶା କରୁଛନ୍ତି କି? ଯଦି ଆଶା ଅଛି, ତାହେଲେ ଆପଣ କ'ଣ କରିବେ? ପୁରୁଣା ଜୀବନକୁ ଛାଡ଼ିଦେବେ। ସେ ଅନ୍ଧ କ'ଣ କଲା ଜାଣନ୍ତି କି? ତାର ଭିକ ମାଗିବାର ଯୋଉ ଚିହ୍ନ ଥିଲା, ସେଇ ଉପର ବସ୍ତ୍ରକୁ ଫୋପାଡ଼ି ଦେଲା, କାରଣ ଏବେ ଏଥିରେ ମୋର କିଛି କାମ ନାହିଁ। ତାହା ଦେଖି ଯୀଶୁ ଆଶ୍ଚର୍ଯ୍ୟ ହେଇଥିବେ। ତତେ କ'ଣ ଦରକାର? ପ୍ରଭୁ, ମତେ ଦୃଷ୍ଟି ଦରକାର, ମୁଁ ଯେପରି ଦୃଷ୍ଟି ପାଏ। ତାପରେ କ'ଣ ହେଲା ଦେଖିବା। 51 ପଦରେ ଅଛି, ଯୀଶୁ ତାହାକୁ କହିଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଅଛ? ସେଇ ଅନ୍ଧ ଲୋକଟି ତାହାଙ୍କୁ କହିଲା, ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଏ। ଯୀଶୁ ତାହାକୁ କହିଲେ, ଯାଅ, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି। ସେ ତତ୍କ୍ଷଣାତ୍ ଦୃଷ୍ଟି ପାଇ। କେତେବେଳେ? କେତେବେଳେ? ତତ୍କ୍ଷଣାତ୍ ଦୃଷ୍ଟି ପାଇ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲା। କ'ଣ ହେଲା? ସେ ତତ୍କ୍ଷଣାତ୍ ଦେଖିବାକୁ ଲାଗିଲା ପ୍ରିୟମାନେ। ଆଉ ଯେମିତି ସେ ଦୃଷ୍ଟି ପାଇଲା, ତୁରନ୍ତ ମ୍ୟାଟିନି ଶୋ ପଳେଇଲାନି, ସାଙ୍ଗେ ସାଙ୍ଗେ ମର୍ଣ୍ଣିଂ ଶୋ ପଳେଇଲାନି, କେବେଠୁ ଭାବିଥିଲି ସିନେମା ଦେଖିବି ଏକଥା କହିଲାନି। ଯେମିତି ସେ ସୁସ୍ଥ ହେଲା, ଯେମିତି ତାର ଜୀବନରେ ଚମତ୍କାର ଆରମ୍ଭ ହେଲା, ଯେମିତି ତାର ଅଭିଶାପ ସବୁ ଦୂର ହେଇଗଲା, ସେ ପ୍ରଥମ କାମ କ'ଣ କଲା ଜାଣନ୍ତି କି? ଯୀଶୁଙ୍କ ପଛେ ପଛେ ଚାଲିବାକୁ ଲାଗିଲା। ପାଖ ଲୋକମାନେ କହୁଥିବେ, ଦୃଷ୍ଟି ପାଇସାରିଲୁ ନା, ଏବେ କ'ଣ ଅଛି? ମୋତେ ଏଇ ପ୍ରଭୁ ଦୃଷ୍ଟି ଦେଇଛନ୍ତି, ଏଥିପାଇଁ ଏଇ ପ୍ରଭୁଙ୍କ ପଛରେ ଯିବା ହିଁ ମୋ ଜୀବନର ଲକ୍ଷ୍ୟ ଅଟେ। ଆଖି ମିଳିଯିବାରୁ ସେ ଯୀଶୁଙ୍କୁ ଛାଡ଼ିକି ପଳେଇଲା ନାହିଁ। ଆଜି ଆମ ଭିତରେ କେତେ ଲୋକମାନେ ଅଛନ୍ତି, ଚାକିରି ମିଳିଗଲେ ସେମାନେ ପରମେଶ୍ୱରଙ୍କୁ ଛାଡ଼ି ଦିଅନ୍ତି, ସନ୍ତାନ ମିଳିଗଲେ ସେମାନେ ପରମେଶ୍ୱରଙ୍କୁ ଛାଡ଼ି ଦିଅନ୍ତି, ସୁସ୍ଥତା ମିଳିଗଲେ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତି। ସେମାନେ ଯାହା ଆଶା କରିଛନ୍ତି ପରମେଶ୍ୱର ତାହା ଦେବା ପରେ ପରମେଶ୍ୱରଙ୍କ ଆଶୀର୍ବାଦକୁ ନେଇକି ପଳାୟନ କରିବା ଲୋକମାନେ ଆମ ଭିତରେ ନାହାନ୍ତି କି? ଥରେ ଭାବି ଦେଖନ୍ତୁ। କିନ୍ତୁ ସେ ଅନ୍ଧ ସେପରି ନଥିଲା ପ୍ରିୟମାନେ। ମୁଁ ଅନ୍ଧ ଥିଲି, ଦୁର୍ଭାଗା ଭିକାରୀ, ଭିକ ମାଗୁଥିଲି, କିନ୍ତୁ ପରମେଶ୍ୱର ମୋ ଉପରେ ଦୟାକରି ମୋତେ ଦୃଷ୍ଟି ଦେଲେ। ମୋତେ ଦୃଷ୍ଟି ଦେଇଥିବା ସେଇ ମହାନ ଈଶ୍ୱରଙ୍କୁ ଛାଡ଼ି ମୁଁ କେଉଁଠାକୁ ଯିବି? ଯୀଶୁଙ୍କ ପଛେ ପଛେ ଚାଲିଲା। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ଜୀବନରେ ଚମତ୍କାର ଦେଖିବାକୁ ଚାହାନ୍ତି କି? ଆଶ୍ଚର୍ଯ୍ୟ କର୍ମ ଦେଖିବାକୁ ଚାହାନ୍ତି କି? ସଫଳତା ଦେଖିବାକୁ ଚାହାନ୍ତି କି? ତାହେଲେ ମୋର ପ୍ରଭୁ ସଫଳତା ଆପଣଙ୍କୁ ଦେବାକୁ ଯାଉଛନ୍ତି। ଆସନ୍ତୁ ମିଶି ପ୍ରାର୍ଥନା କରିବା, ହୃଦୟର ସହିତ ପ୍ରାର୍ଥନା କରିବା। ସେ ଜନ୍ମରୁ ଅନ୍ଧ ଦୃଷ୍ଟି ପାଇଲା। ତୁମେ ଅଛ ମୋ ପାଇଁ, ମୋତେ ଦୃଷ୍ଟି ଦବ, ଏକ ଉଜ୍ଜ୍ୱଳ ଭବିଷ୍ୟତ ତୁମେ ମୋତେ ଦବ। ଏପରି ସେ ବିଶ୍ୱାସ କଲା। ପ୍ରଭୁ, ଏହି ସମୟରେ ଯେ କେହି ଆପଣଙ୍କର ଉପସ୍ଥିତିରେ ସେଇ ବିଶ୍ୱାସ ଆଉ ସେଇ ଭରସା ମଧ୍ୟରେ ଆପଣାର ଦୁଇ ହସ୍ତ ଉଠାଇ ଆପଣାର ନିଃସହାୟ ସ୍ଥିତିକୁ ପିତା ଆପଣଙ୍କୁ ନିବେଦନ କରୁଛୁ, ପିତା, ଏ ହାତ ଆଜି ଖାଲି ହେଇଯାଇଛି, ମୋ ଜୀବନ ଆଜି ଖାଲି ହେଇଯାଇଛି, ମୋ ପ୍ରତି ଦୟା କର, ମୋତେ କ୍ଷମା କର, ମୋତେ ଦର୍ଶନ ଦିଅ ପିତା, ମୁଁ ହାରିଯାଇଛି ପିତା, ମୋତେ ଦୟା କର, ତୁମେ ଚମତ୍କାର କର ପିତା, ଏକ ଆଶ୍ଚର୍ଯ୍ୟ କର୍ମ ଆଜି କର ପିତା। ବିନାଶ ଆଡ଼କୁ ଯାଉଥିବା ମୋର ପରିବାରକୁ ବଞ୍ଚା ବାପା, ବିଗିଡ଼ି ଯାଇଥିବା ମୋର ପିଲାମାନଙ୍କର ଜୀବନକୁ ସଜାଡ଼ି ଦିଅ ବାପା, ଆତ୍ମିକ ଭାବରେ ମୋତେ ଦୃଢ଼ କର ପିତା, ମୋତେ ଶାରୀରିକ ଭାବରେ ସୁସ୍ଥତା ଦିଅ ପିତା, ଆର୍ଥିକ ଭାବରେ ମୋତେ ସୁସ୍ଥିର କର ପିତା। ହେ ଦାଉଦ ସନ୍ତାନ, ମୋ ଉପରେ ଦୟା କର, କରୁଣା କର, ଅନୁଗ୍ରହ କର, ଆଶ୍ଚର୍ଯ୍ୟ କାର୍ଯ୍ୟ କର ବାପା। ଆମ ପ୍ରାର୍ଥନା ଶୁଣିଥିବାରୁ ଯୀଶୁ ତୁମର ଧନ୍ୟବାଦ। ଆମର ଆଖିରୁ ଲୁହ ପୋଛି ଦେଇଥିବାରୁ ଧନ୍ୟବାଦ। ଆମର କଷ୍ଟ ସବୁକୁ ଦୂର କରୁଅଛ, ଧନ୍ୟବାଦ। ଆଜି ଆମର ପ୍ରାର୍ଥନାର ପ୍ରତିଫଳ ସ୍ୱରୂପେ ପ୍ରତ୍ୟେକ ଜଣର ଜୀବନରେ ଯେଉଁଠି ଆମେ ହାରି ଯାଇଛୁ ସେଥିରେ ବିଜୟ ପାଇବାର ଅଛି। ବିଜୟ ଦେଇ ଆପଣା ନାମ ଉଚ୍ଚୀକୃତ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମିନ। ଆଜି କାଲବରୀ ସ୍ୱର ପ୍ରୋଗ୍ରାମକୁ ଲକ୍ଷାଧିକ ଲୋକ ଦେଖନ୍ତି, କେବଳ ତେଲୁଗୁରେ ହିଁ ନୁହେଁ, ତାମିଲରେ, ତାମିଲନାଡୁରେ, କନ୍ନଡ଼ରେ, କର୍ଣ୍ଣାଟକାରେ, ମଲୟାଲାମରେ, କେରଳରେ, ଓଡ଼ିଆ ଭାଷାରେ ଓଡ଼ିଶାରେ, ମରାଠୀରେ ମହାରାଷ୍ଟ୍ରରେ, ବେଙ୍ଗଲୀରେ ପଶ୍ଚିମବଙ୍ଗରେ, ପଞ୍ଜାବୀରେ ପଞ୍ଜାବରେ, ଭୋଜପୁରୀରେ ବିହାରରେ, ହିନ୍ଦୀରେ ନର୍ଥ ଇଣ୍ଡିଆରେ, ଉର୍ଦ୍ଦୁ ଭାଷାରେ ଜମ୍ମୁ ଆଣ୍ଡ କାଶ୍ମୀର, ପାକିସ୍ତାନ, ଆଫଗାନିସ୍ତାନ, ଗଲ୍ଫ କଣ୍ଟ୍ରିଜ୍ରେ, ନେପାଳୀରେ, ଆସାମୀରେ, ତେଲୁଗୁରେ, ଏପରି ଭାରତ ଦେଶରେ ଥିବା ପ୍ରଧାନ ଭାଷାଗୁଡ଼ିକରେ ଯୀଶୁଖ୍ରୀଷ୍ଟଙ୍କର ପ୍ରେମର ସୁସମାଚାରକୁ ପ୍ରତ୍ୟେକ ଭାଷାରେ ପ୍ରସାରଣ କରିବା ଭାରତ ଇତିହାସରେ ସର୍ବପ୍ରଥମ ମନ୍ଦିର ଆମ କାଲବରୀ ଟେମ୍ପଲ। କାହିଁକି ଏତେ ସୁସମାଚାର ଘୋଷଣା? କାହିଁକି ଏତେ ଭାଷାରେ ସୁସମାଚାର ଘୋଷଣା? କାହିଁକି ଏଥିପାଇଁ ଆମେ ଏତେ ପ୍ରାଣପଣ କରୁଅଛୁ? ଦୟାକରି ଶୁଣନ୍ତୁ। ରୋମୀୟ ମଣ୍ଡଳୀକୁ ପତ୍ର 10 ଅଧ୍ୟାୟ ତାହାର 13 ପଦ, କାରଣ ଯେ କେହି ପ୍ରଭୁଙ୍କର ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। କିଏ ପରିତ୍ରାଣ ପାଇବ? ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବା ବ୍ୟକ୍ତି ପରିତ୍ରାଣ ପାଇବ। କେହି ପରିତ୍ରାଣ ପାଇବାକୁ ହେଲେ, ସେ କରିଥିବା ପାପରୁ ଉଦ୍ଧାର ପାଇବାକୁ ହେଲେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଦରକାର। ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ହେଲେ ପ୍ରଭୁଙ୍କୁ ବିଶ୍ୱାସ କରିବା ଉଚିତ। ଆଉ ବିଶ୍ୱାସ କରିବାକୁ ହେଲେ ଈଶ୍ୱରଙ୍କର ବାକ୍ୟ ଶୁଣିବାର ଅଛି। ଆଉ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ତାହା କେହି ଜଣେ ଶୁଣେଇବା ଦରକାର। ଆଉ କେହି ଜଣେ ଶୁଣେଇବା ପାଇଁ ହେଲେ ସେହି ବାକ୍ୟ ଶୁଣେଇବା ଲୋକକୁ କେହି ଜଣେ ପଠାଇବାକୁ ପଡ଼ିବ। କାଲବରୀ ସ୍ୱରକୁ ସାହାଯ୍ୟ କରୁଥିବା ଲୋକମାନେ କ'ଣ କରନ୍ତି ଜାଣନ୍ତି କି? ଏହି ଦୀନ ସେବକ ପ୍ରଚାର କରୁଥିବା ସୁସମାଚାରକୁ ପଛରେ ରହି ପ୍ରଚାରିତ କରୁଛନ୍ତି। ମୁଁ ପ୍ରଚାର କରୁଥିବା ଏହି ସନ୍ଦେଶକୁ 17ଟି ଭାଷାରେ ଭାରତର ଚାରିକୋଣରେ, କେବଳ ଭାରତ ଦେଶରେ ନୁହେଁ, ଆମର ଡାହାଣ ପଟରେ ଥିବା ବାଂଲାଦେଶରେ, ଆମର ତଳେ ଥିବା ଶ୍ରୀଲଙ୍କାରେ, ଉତ୍ତରରେ ଥିବା ନେପାଳରେ, ବାମ ପଟରେ ଥିବା ପାକିସ୍ତାନ, ଆଫଗାନିସ୍ତାନ, ଗଲ୍ଫ କଣ୍ଟ୍ରିଜରେ ଆଜି କାଲବରୀର ସ୍ୱର ପ୍ରସାରିତ ହେଉଅଛି ସେମାନଙ୍କର ନିଜର ଭାଷାରେ ହିଁ। କେବଳ ଆମ ଦେଶରେ ହିଁ ନୁହେଁ, ମାତ୍ର ଆମ ଚାରିପଟରେ ଥିବା ଦେଶମାନଙ୍କରେ ସୁସମାଚାର ପ୍ରସାରିତ ହେଉଅଛି। ଆଗାମୀ ଦିନମାନଙ୍କରେ ଏସିଆର ଭୂଖଣ୍ଡରେ ଥିବା ପ୍ରତ୍ୟେକ ଦେଶଗୁଡ଼ିକରେ ସୁସମାଚାର ପ୍ରଚାରକାରୀ ମଣ୍ଡଳୀ ଭାବରେ ଆମ ମଣ୍ଡଳୀକୁ ଈଶ୍ୱର ଆଶୀର୍ବାଦ କରନ୍ତୁ ବୋଲି ଆମେ ପ୍ରାର୍ଥନା କରିବା। ଆମେ ଜାଣୁଥିବା ସତ୍ୟକୁ ଯଦି ଅନ୍ୟକୁ ନ ଜଣାଉଅଛୁ, କେତେ ନଷ୍ଟ। ଗୋଟିଏ ନିଷ୍ପତ୍ତି ନିଅନ୍ତୁ, ଯଦି ମୁଁ ପରିତ୍ରାଣ ପାଇଅଛି, ତାହେଲେ କେହି ମୋତେ ଯୀଶୁଙ୍କ ବିଷୟରେ କହିଲେ, ବିନାଶପ୍ରାପ୍ତ ଲୋକମାନେ ରକ୍ଷା ପାଇବା ପାଇଁ ହେଲେ ଆମମାନଙ୍କର ସମ୍ମୁଖରେ ଏହି ବାକ୍ୟ ପ୍ରଚାରିତ କରୁଥିବା ଦୀନ ସେବକଙ୍କୁ ପ୍ରଭୁ ଦେଇଛନ୍ତି। ବାକ୍ୟକୁ ପ୍ରାଞ୍ଜଳ ଭାବରେ, ବାକ୍ୟର ଗଭୀର ଅର୍ଥ ଜାଣିବା ପରି ସମସ୍ତେ ଜାଣିପାରିବା ବିଧାନରେ ବାକ୍ୟ ପ୍ରଚାର କରିପାରୁଥିବା ଦାସଙ୍କୁ ପ୍ରଭୁ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସାହାଯ୍ୟ କଲେ, ଏହି ସନ୍ଦେଶକୁ ଲକ୍ଷ ଲକ୍ଷ ଲୋକମାନଙ୍କୁ ଯଦି ଶୁଣାଇଲେ, ଅନେକେ ଜୀବନରେ ମଙ୍ଗଳ ପାଇବେ। ଏହି ବିଶ୍ୱାସ କେତେଜଣଙ୍କୁ ଅଛି? ହାତ ଉଠେଇବେ କି? ବିଶ୍ୱାସ କରୁଥିବା ଭଉଣୀ ଓ ଭାଇମାନେ କାର୍ଯ୍ୟରେ ଦେଖାନ୍ତୁ। ସୁସମାଚାର ଘୋଷଣା କର। ପ୍ରଭୁଙ୍କ ନାମରେ ଯେଉଁମାନେ ପ୍ରାର୍ଥନା କରନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ପ୍ରାର୍ଥନା କରିବାକୁ ହେଲେ ବିଶ୍ୱାସ କରିବାକୁ ହେବ ଏବଂ ବିଶ୍ୱାସ କରିବାକୁ ହେଲେ ଶୁଣିବା ଦରକାର। ଶୁଣିବାକୁ ହେଲେ କେହି ଜଣେ ଶୁଣାଇବା ଦରକାର। ମୋ ପରି ସେବକ ଜଣେ ଶୁଣାଇବାକୁ ହେଲେ ମୋ ପଛରେ ରହି କ'ଣ କରିବେ? ଏହି ସେବକଙ୍କର ଏହି ସ୍ୱରକୁ ଅନେକ ଭାଷାଗୁଡ଼ିକରେ ଭାଷାନ୍ତର କରି ଶୁଣାଇବାକୁ ପଡ଼ିବ। ମୁଁ ଯାହା କରୁଛି ବୋଧେ ଆପଣ କରି ନପାରନ୍ତି, କିନ୍ତୁ ଆପଣ ଯାହା କରିପାରିବେ ତାହା ମୁଁ କରିନପାରେ। ଆପଣ ଓ ମୁଁ ଏକତ୍ର ମିଶିଲେ ହିଁ ଏ ଜଗତରେ ସୁସମାଚାର ଘୋଷଣା ହେବ। ଏଣୁ ନିଷ୍ପତ୍ତି ନିଅନ୍ତୁ, ପ୍ରଭୁ ଦେଇଥିବା କ୍ଷମତା ଅନୁଯାୟୀ ମାସକୁ ଥରେ, ନଚେତ୍ 2 ମାସକୁ ଥରେ, ନଚେତ୍ 3 ମାସକୁ ଥରେ, ନଚେତ୍ ପ୍ରଭୁ ଆପଣଙ୍କ ଜୀବନରେ ଶୁଭ କାର୍ଯ୍ୟ କରିବା ବେଳେ, ମଙ୍ଗଳ ଦାନ ପାଇବା ବେଳେ କୃତଜ୍ଞତାର ସହିତ ସୁସମାଚାର ପାଇଁ ଦାନ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ଏକତ୍ର ଖ୍ରୀଷ୍ଟଙ୍କର ଅନନ୍ତ ଜୀବନର ସୁସମାଚାରକୁ ଘୋଷଣା କରିବା ପାଇଁ ଚେଷ୍ଟା କରିବା। ଏହା ଯେ ଆମମାନଙ୍କର ଦାୟିତ୍ୱ, ଏହା ଭୁଲନ୍ତୁ ନାହିଁ। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।